ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ବିଦେଶୀ ଖେଳାଳିମାନେ ପହଞ୍ଚିଛନ୍ତି। ହୋଟେଲରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ବେଳେ ଚୀନା ଖେଳାଳିଙ୍କୁ ଓଡ଼ିଶାରେ ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ଚୀନା ଖେଳାଳିଙ୍କୁ ଛେନାପୋଡ଼ ଖାଇବାକୁ ଦିଆଯାଇଛି। ଖାଇବା ସହ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇସ୍ ସ୍ପା ସହିତ ସ୍ୱତନ୍ତ୍ର ଜିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଖେଳାଳିଙ୍କ ପାଇଁ।
ଆମ ସହିତ ସ୍ୟାଣ୍ଡିସ୍ ଟାୱାରର ଡିଜିଏମ୍ ଅଛନ୍ତି ସନ୍ତୋଷ ମିଶ୍ର। ସନ୍ତୋଷ ବାବୁ, ପ୍ଲେୟାର ମାନେ ତ ଆସିବେ, କିଛି ରୁମ୍ରେ ପ୍ଲେୟାର ମାନେ ରହିସାରିଛନ୍ତି। ପାଖାପାଖି ଆପଣ ହୋଟେଲର 50ଟା ରୁମ୍ ବୁକ୍ କରାସରିଛି। ତେବେ ପ୍ଲେୟାର ମାନଙ୍କ ପାଇଁ ଅଧିକ ଫ୍ୟାସିଲିଟିଜ୍ ଆପଣ କ'ଣ ଦେବେ, ଯୋଉଥିପାଇଁ କି ସେ ଆପଣଙ୍କ ହୋଟେଲରେ ରହୁଛନ୍ତି ଏବଂ ଫୋର୍ ଷ୍ଟାର ପ୍ରପର୍ଟିର ମଜା ନେଇପାରିବେ?
ନାଇଁ, ପ୍ଲେୟାର ମାନଙ୍କର ଯେଉଁ ରୁମ୍ ଆରେଞ୍ଜମେଣ୍ଟ ଅଛି, ଟ୍ୱିନ୍ ସେୟାରିଂରେ ଅଛି। ଇଭେନ୍ ରୟାଲ ସୁଟ୍ ରଖାଯାଇଛି ତାଙ୍କ କୋଚ୍ଙ୍କ ପାଇଁ, ଗୋଲ କୋଚ୍, ଆପଣଙ୍କର ସାଇଣ୍ଟିଫିକ୍ ମ୍ୟାନେଜର୍ସ, ଟିମ୍ ମ୍ୟାନେଜର୍ସଙ୍କ ପାଇଁ ସିଙ୍ଗଲ ଅକୁପେନ୍ସି। ପ୍ଲେୟାରଙ୍କର ଟ୍ୱିନ୍ ସେୟାରିଂ ବେସିସ୍ ରହିଛି। ପ୍ଲେୟାରଙ୍କ ରୁମ୍ସରେ ଆପଣଙ୍କର ଟି କଫି ମେକର ରହିବ, ମିନେରାଲ ୱାଟର ରହିବ ଆଜ୍ ପର୍ there requirement. ଆପଣଙ୍କର ହେଲ୍ଥ ଡ୍ରିଙ୍କ ସେମାନେ ନେଇକି ଆସିଥିବେ, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ହେଲ୍ଥ ଡ୍ରିଙ୍କ ରଖାଯିବ। ଆଉ ଆପଣ କମ୍ପ୍ଲିଟଲି ଆପଣଙ୍କର ଟେଲିଭିଜନ୍ସ ରହୁଛି, ହଟ୍ ୱାଟର ଫ୍ୟାସିଲିଟି ରହୁଛି 24x7। ଆଉ ବାଥଟବ୍ ଅଛି, ଯେଉଁଠିକି ପ୍ଲେୟାର ମାନେ ଆଇସ୍ ବାଥ୍ ନେଇପାରିବେ।
ଏକ୍ଜାକ୍ଟଲି ଆଇସ୍ ବାଥ୍ କହିଲେ ଲୋକମାନେ ଅଲଗା କିଛି ବୁଝନ୍ତି, ଯେମିତି ଆଇସ୍ ବାଥ୍ ମାନେ ଥଣ୍ଡା ପାଣିରେ ଗାଧେଇବା। ବଟ୍ ଏକ୍ଜାକ୍ଟଲି ଆଇସ୍ ବାଥ୍ କ'ଣ, ପ୍ଲେୟାରଙ୍କୁ କାହିଁକି ଆଇସ୍ ବାଥ୍ ଦିଆହବ?
ଆଇସ୍ ବାଥ୍ ଯେତେବେଳେ ପ୍ଲେୟାର ମାନେ ଖେଳିକି ଆସନ୍ତି, ତ ବାଥଟବ୍ରେ ସେମାନେ 20 kg, 25 kg ice ରହିବ, ଦେନ୍ ୱାଟର ଫିଲ୍ କରିବେ, ତ ପାଣିଟା ବହୁତ ଚିଲ୍ ରହିବ। ଯେଉଁ ସେମାନେ ଗେମ୍ସ ଖେଳିକି ଆସିଲା ପରେ ଯେଉଁ ପେନ୍ ରୁହେ, ପେନ୍ ରିଲିଫ୍ ପାଇଁ ସେମାନେ ଆଇସ୍ ବାଥ୍ ରୁହନ୍ତି। ତ ଇଚ୍ ପ୍ଲେୟାର ବାଥଟବ୍ରେ ଯେଉଁ ଆଇସ୍ ରଖା ହେଇଥିବ, ସେ ତାଙ୍କ ଗୋଡ଼ ରଖିକିରି ଆଇସ୍ ବାଥ୍ ନିଅନ୍ତି।
ଓକେ, ଆଉ ଯେମିତିକି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ ସେମାନେ ଉଠିବେ, ମ୍ୟାଚ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ କି ଆପଣ କିଛି ଜିନିଷ ଯେମିତି ହକି ପ୍ରାକ୍ଟିସ୍ କରିପାରିବେ?
ନାଇଁ, ସେଥିପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି। Australia team, China, Belgium, table tennis ରଖାହେଇଛି, ଭଲିବଲ୍ ଅଛି, ଦେନ୍ ଆପଣଙ୍କର ୟୋଗା ମାଟ୍ ଅଛି। ଲନ୍ରେ ସେମାନେ ସର୍ଟ ରନ୍ କରିବେ, ଲଙ୍ଗ ରନ୍ କରିବେ। ଦେନ୍ ଏପାର୍ଟ ଫ୍ରମ୍ ଜିମ୍ ଅଛି, ଜିମ୍ ଇକ୍ୱିପମେଣ୍ଟରେ ଏକ୍ସରସାଇଜ କରିବେ। ଦେନ୍ ତାଙ୍କର ସେଡ୍ୟୁଲିଂ ହିସାବରେ ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର ଅଛି। ତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ବାଦ ଯେତେବେଳେ ମ୍ୟାଚ୍ ଥାଏ, as per requirement team performance meal ବି ନିଅନ୍ତି। ତ ମ୍ୟାଚ୍ର 2 ଘଣ୍ଟା ପୂର୍ବରୁ ସେମାନେ ପରଫର୍ମାନ୍ସ ମିଲ୍ ନେବେ, ଦେନ୍ ମ୍ୟାଚ୍ର ଇଏ ହେବ।
ଓକେ, ଆଉ ଗୋଟେ କଥା ହେଉଛି, ଯେହେତୁ ଆମର ଭୁବନେଶ୍ୱରର ଗୋଟେ ଭଲ ହୋଟେଲ ହିସାବରେ ସ୍ୟାଣ୍ଡିସ୍ ଟାୱାର ବେଶ ଜଣାଶୁଣା, କିନ୍ତୁ ଏଠି ଆମେ ଇଣ୍ଡିଆନ୍ ଫୁଡକୁ ବେଶୀ ପ୍ରିଫର କରୁ, ଇଣ୍ଡିଆନ୍ ଫୁଡ ଲୋକମାନେ ଖାଆନ୍ତି। ଯେହେତୁ ଚାଇନାର ଲୋକ ଆସୁଛନ୍ତି, ଅଷ୍ଟ୍ରେଲିଆନ ଆସୁଛନ୍ତି, ଆଉ କିଛି ଟିମ୍ ବି ଆସିବେ, ବେଲଜିୟମ ଟିମ୍ ଆସିବ, ବହୁତ ସାରା ଟିମ୍ ବିଭିନ୍ନ ହୋଟେଲରେ ଅଛନ୍ତି। ତ ଚାଇନାର ଫୁଡ ତାଙ୍କୁ ଦିଆଯାଉଛି ବି ଦେଖାଯାଉଥିଲା। ଚାଇନା ସେମାନେ ଆଜି ଲଞ୍ଚ କରୁଥିଲେ, ଚାଇନାର ପ୍ଲେୟାର ମାନେ, ତାଙ୍କ କୋଚ୍ ମାନେ, ମ୍ୟାନେଜର ମାନେ, ସେମାନେ ତାଙ୍କ ପାଇଁ କ'ଣ ସବୁ ପ୍ରିପାରେସନ କରାଯାଇଥିଲା, କ'ଣ ସବୁ ଆଇଟମ୍ ତାଙ୍କ ପାଇଁ ଥିଲା ସବୁ ଚାଇନା ଲୋକଙ୍କ ପାଇଁ?
ଚାଇନା ତ କାଲି ଆରାଇଭାଲ କଲେ 2ଟା ବେଳେ, ଯେଉଁଠିକି ଆମେ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ଆଉ ଗ୍ରିଲ୍ ସ୍ୟାଣ୍ଡୱିଚ୍ ଆଉ ଟି କଫି ଆରେଞ୍ଜମେଣ୍ଟ କରାଯାଇଥିଲା, କାରଣ ଲାଇଟ୍ ନେବାର ଥିଲା। ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ ହେଇଥିଲା। ଆଜ୍ ପର୍ ତାଙ୍କର ଯାହା ସ୍ପେସିଫିକେସନ୍ ଅଛି, ତାଙ୍କର କୋଚ୍, ଟିମ୍ ମ୍ୟାନେଜରଙ୍କ ଇନଷ୍ଟ୍ରକ୍ସନରେ ଆମେ ଖାଇବା ପ୍ରୋଭାଇଡ଼ କରୁ। ବଟ୍ ଚାଇନାର କାଲି ଆମେ ଯେତେବେଳେ ରାତିରେ କଥା ହେଉଥିଲୁ, ଆପଣଙ୍କର ଡିମସମ୍ସ ରହୁଛି, ଭେଜ୍ ମୋମୋ ରହୁଛି, ଚିକେନ୍ ମୋମୋ ରହୁଛି। ଆପଣଙ୍କର ପ୍ଲେୟାର ମାନେ ବେଶୀ ରୁଟ୍ସ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତି, ସତେ ଭେଜିଟେବୁଲ୍ସ, ଆପଣଙ୍କର ଚିକେନ୍ କବାବ, ଦେନ୍ ବୋଲଗାନିଜ ଆଉ ଭେଜିଟେବୁଲ୍ସ ଉପରେ ବେଶୀ ଦିଅନ୍ତି। ଆଉ ଜୁସେସ୍ ବି ରୁହେ, ଆପଣଙ୍କର କ୍ୟାରେଟ୍ ଜୁସ୍ ରୁହେ, ଆପଣଙ୍କର ୱାଟରମେଲନ୍ ଜୁସ୍ ରୁହେ, ପାଇନାପଲ୍ ଜୁସ୍ ରୁହେ, ଆଉ ମୋର୍ ସାଲାଡ୍ସ ପ୍ରିଫର କରନ୍ତି।
ତ ଆଜି ଲଞ୍ଚ ଦେଖାଯାଇଥିଲା ସେମାନେ ଛେନାପୋଡ଼, ଲାଇକ୍ ରୁଟି, ଭାତ ଏସବୁ ଜିନିଷ ଖାଉଥିଲେ। ତ ଚାଇନିଜ ସାଙ୍ଗରେ ତାଙ୍କ ଇଣ୍ଡିଆନ୍ ଫୁଡର କମ୍ବିନେସନ ଆଜି ଲଞ୍ଚ ଦିଆଯାଇଥିଲା ବା ଡିନର ପାଇଁ କିଛି ପ୍ଲାନ୍ ସେମିତି କରାଯାଇଛି?
ନା, ତାଙ୍କର ଫାଷ୍ଟ ଡେ ତାଙ୍କର ଥିଲା, ତ ଆମେ ଆମ ତରଫରୁ କିଛି ଲଞ୍ଚର ଆରେଞ୍ଜମେଣ୍ଟ କରିଥିଲୁ ଆଉ ତାଙ୍କ ଟିମ୍ ମ୍ୟାନେଜର ଥର ରାତିରେ ପଚାରିକିରି ଯାହା ବି ଆରେଞ୍ଜମେଣ୍ଟ ଥିଲା। ବଟ୍ ସେମାନେ ବି ବହୁତ ଟାୟାର୍ଡ ଥିଲେ, ତ ଆମେ ଆଜି ମେନୁ ସେଡ୍ୟୁଲ୍ ଆମ ତରଫରୁ କରିଥିଲୁ। ଯାହା ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଦୁଇ ତିନୋଟି ଆଇଟମ୍ ଆମର।
ଇଣ୍ଡିଆନ୍ ଫୁଡ ପସନ୍ଦ ଅଛି?
ୟେସ୍, ଇଣ୍ଡିଆନ୍ ଫୁଡ୍ ଖାଉଛନ୍ତି। ଇଭିନ୍ ବେଲଜିୟମ୍ ଆପଣ ଲାଷ୍ଟ ଟାଇମ୍ ଆପଣ ଯାହା ଏକ୍ସପିରିଏନ୍ସ ଥିଲା, ବଟର ନାନ୍ ଆଉ ଡାଲ ମଖାନି ବହୁତ ଫେଭରାଇଟ୍ ଥିଲା। ବଟ୍ ଏଥିରେ କ'ଣ ଅଛି ନା, କୋଚ୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ତାଙ୍କର ସାଇଣ୍ଟିଫିକ୍ ମ୍ୟାନେଜରଙ୍କର ଇନଷ୍ଟ୍ରକ୍ସନରେ ଆମେ ଫୁଡ୍ ଦେବୁ।
ଯାହା କଥା ହଉଥିଲେ, କେମିତି ପ୍ରାକ୍ଟିସ୍ କରିପାରିବେ, ଜିମିଂ କରିପାରିବେ, ସୁଇମିଂ କରିପାରିବେ, ତା ସହିତ ଇଣ୍ଡିଆନ୍ ଫୁଡ଼ର ମଜା ନେଇପାରିବେ ଏବଂ ରୁମ୍ ଭିତରେ ସେ ବେସିକ୍ ଜିନିଷ ଯାହା ରହିବା କଥା ତାଠୁ ଢେର ଦିଆଯାଏ, ଯେହେତୁ ଗୋଟେ ଫୋର୍ ଷ୍ଟାର ପ୍ରପର୍ଟି ରହିଛି। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ଲେୟାରମାନେ ନିଶ୍ଚିତ ଭାବରେ ଏଠି ଖୁସିରେ ଖାଉଛନ୍ତି ବା ଖାଇବାକୁ ନେଇ ବେଶ ଖୁସି ଅଛନ୍ତି। ସେମାନେ ଏଠି ସମସ୍ତ ପ୍ରକାରର ଫ୍ୟାସିଲିଟିଜ୍ ପାଇଛନ୍ତି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ହକି ବିଶ୍ୱକପ୍ ପାଇଁ ଚମକି ଉଠିଛି ରାଜଧାନୀ ଭୁବନେଶ୍ୱର। ଆଗାମୀ 28 ତାରିଖରୁ ଘରୋଇ ମାଟିରେ ବିଶ୍ୱ ହକି କପ୍ ପ୍ରତିଯୋଗିତାରେ ମଜା ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଓଡ଼ିଆ ଦର୍ଶକ। ପୁରୁଷ ହକି ବିଶ୍ୱକପ୍କୁ ନେଇ ବଢ଼ିବାରେ ଲାଗିଛି ସମସ୍ତଙ୍କ ହାର୍ଟବିଟ୍। ଦୀର୍ଘ 20 ଦିନ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାଲଟିବ ହକିର କୁରୁକ୍ଷେତ୍ର। ଏଥିପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଉ ଖେଳାଳିମାନେ ପହଞ୍ଚିବା ପରେ ଭୁବନେଶ୍ୱର ଏକ ମିନି ହକି ବିଶ୍ୱକପ୍ରେ ମଧ୍ୟ ପରିଣତ ହୋଇଯାଇଛି। ବୁଧବାର ଓ ଗୁରୁବାର ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଭୁବନେଶ୍ୱରରେ ପହଞ୍ଚି ସାରିଥିଲା ବେଳେ ଆଜି ବିଶ୍ୱ ମାନ୍ୟତାରେ ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସପ୍ତମରେ ଥିବା ଇଂଲଣ୍ଡ ଏବଂ ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟ ଆଜି ପହଞ୍ଚିବାର ଅଛି। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ସହ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ମଧ୍ୟ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଏବଂ ଚୀନ ସହ ଇଂଲଣ୍ଡ ପୁଲ୍ ବିରେ ମଧ୍ୟ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ହକି ଖେଳାଳିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
I'm delighted that the World Hockey Tournament will be taking place very soon. I wish them all the best.